ଇଏ ହେଉଛନ୍ତି ରାମୁ ଏବଂ ଇଏ ରାମୁର ଜୀବନ୍ତ କ୍ଷେତ। ରାମୁ ଆଗରେ ଆସିଗଲା ଏକ ଗମ୍ଭୀର ସମସ୍ୟା। ନା ନା, ଅମଳ ସମସ୍ୟା ନାହିଁ, ଆସିଗଲା ଗାଡ଼ିର ସମସ୍ୟା। ଅଟେ ଭଲ ଓ ଲାଭର। ପ୍ରଥମେ ଏକ ଟ୍ରଲିରେ କାମ ଚଳି ଯାଉଥିଲା, କିନ୍ତୁ ଆଜି ଟ୍ରଲି ନାହିଁ, ଟ୍ରକ୍ ନାହିଁ, ଲରି ନାହିଁ, କଣ୍ଟେନର ଦରକାର। ଏପରି ହିଁ ହେବ ଯେବେ କ୍ଷେତରେ ଆପଣାଇବେ ସିନଜେଣ୍ଟାର ଭିର୍ଟାକୋ। ଆରେ, କିନ୍ତୁ ଏହି ଭିର୍ଟାକୋ କ'ଣ ଅଟେ? ଭିର୍ଟାକୋ ଏକ ନୂଆ ଟେକ୍ନିକ୍ ଅଟେ, ଯାହା ଫସଲକୁ କେବଳ କାଣ୍ଡ ବିନ୍ଧାରୁ ରକ୍ଷା କରେ ନାହିଁ, ଅଧିକ ପିଲ ବି ଦିଏ। ଅଧିକ ପିଲ ମାନେ ଅଧିକ କେଣ୍ଡା, ଅର୍ଥାତ୍ ଅଧିକ ଅମଳ, ଏବଂ ଏଥିସହିତ ଆଣେ ଫସଲରେ ରଙ୍ଗ। ଏବଂ ଭିର୍ଟାକୋ ଅଟେ ଫସଲ, କ୍ଷେତ ଓ ବ୍ୟବହାରକାରୀଙ୍କ ପାଇଁ ପୂରା ସୁରକ୍ଷିତ। ଏହା ସବୁ ଉତ୍ତମ ଅଟେ, କିନ୍ତୁ ଭିର୍ଟାକୋ ବ୍ୟବହାର କରିବାର ଉପାୟ କ'ଣ ଅଟେ? ଭର୍ଟାକୋର ମାତ୍ରା ଅଟେ 2.5 କିଲୋଗ୍ରାମ ପ୍ରତି ଏକର। ପକାଇବାର ପଦ୍ଧତି: ଏହାକୁ 10 କିଲୋ ବାଲି ବା ଖତରେ ମିଶାଇ ପକାନ୍ତୁ। ଯଦି ଖତ ହେଇଥାଏ, ତେବେ ଅଳ୍ପ ପାଣି ସିଞ୍ଚନ କରନ୍ତୁ। ସେଥିରେ 2.5 କିଲୋଗ୍ରାମ ଭିର୍ଟାକୋ ମିଶାନ୍ତୁ, ଯେପରି ଭଲ ଭାବରେ ଏବଂ ସମାନ ରୂପେ ମିଶିଯାଏ। ତାପରେ କ୍ଷେତରେ ପକାନ୍ତୁ। କ୍ଷେତରେ ପାଣି ରହିବା ଜରୁରୀ ଅଟେ। ଭର୍ଟାକୋକୁ ସିଞ୍ଚନ ପୂର୍ବରୁ ଏବଂ ସିଞ୍ଚନ ପରେ ଅତି କମରେ 3ରୁ 4 ଦିନ ପର୍ଯ୍ୟନ୍ତ ପାଣି ଛିଡ଼ା କରି ରଖନ୍ତୁ। ତାହାପରେ ଦେଖନ୍ତୁ ଗଛର ଗତି ଓ ରଙ୍ଗ। ଭିର୍ଟାକୋ ଗଛର ମୂଳକୁ ମଜବୁତ କରେ ଏବଂ ଗଛର ବୃଦ୍ଧିକୁ ତେଜ କରେ। ଭିର୍ଟାକୋ ଫସଲ ଓ ପରିବେଶ ପାଇଁ ସୁରକ୍ଷିତ ଅଟେ। ଭିର୍ଟାକୋ ଦିଏ ଉତ୍କୃଷ୍ଟ ସୁରକ୍ଷା, ସୁସ୍ଥ ଫସଲ ଏବଂ ଅଧିକ ଅମଳ। ତେବେ ଭାଇମାନେ, ଭିର୍ଟାକୋ ଆପଣାନ୍ତୁ ଆଉ ଟ୍ରକ୍ ଉପରେ ଟ୍ରକ୍, ଟ୍ରକ୍ ଉପରେ ଟ୍ରକ୍ ଅମଳ ବଢ଼ାନ୍ତୁ। ସୁରକ୍ଷା ବି, ଶକ୍ତି ବି, କେବଳ ଭର୍ଟାକୋରୁ।